ଆଜି ପବିତ୍ର ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ମାଘ ବୁଡ଼ ପକାଇବା ପାଇଁ ଜମିଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ଆଜିଠୁ ଖଣ୍ଡଗିରିରେ ଜମିବ ମାଘ ମେଳା। ଏକାଠି ହେଲେଣି ସାଧୁ ସନ୍ଥ। ଏବେ ଦେଖିବା ଏ ସମ୍ପର୍କିତ ଖବର। ମାଘସପ୍ତମୀ ବୁଡ଼। ଆଜି ପବିତ୍ର ମାଘସପ୍ତମୀ। କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବଡ଼ି ଭୋରୁ ଶ୍ରଦ୍ଧାଳୁମାନେ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ଅଗ୍ନିଶମ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ଭୋର 4:41ରେ ମହାସ୍ନାନ ଯୋଗ ରହିଥିଲା। ଏହାପରେ ଶ୍ରଦ୍ଧାଳୁମାନେ ମହୋଦଧିରେ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିଛନ୍ତି। ମାଘ ସପ୍ତମୀରେ ଲକ୍ଷାଧିକ ଶ୍ରଦ୍ଧାଳୁ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ସହ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିଛନ୍ତି। ଆଜି 6:33ରେ ସୂର୍ଯ୍ୟ ନାରାୟଣ ଦର୍ଶନ ଦେବା ପରେ ଶ୍ରଦ୍ଧାଳୁମାନେ ସୂର୍ଯ୍ୟଙ୍କୁ ଆଳତି କରିବା ସହ ବୃନ୍ଦାବତୀ ପୂଜା, ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ।
ଚନ୍ଦ୍ରଭାଗା ପୁଷ୍କରିଣୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇବା ପରେ ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିଛନ୍ତି ଏବଂ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ ପରେ ବୃନ୍ଦାବତୀ ପୂଜା ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ମଧ୍ୟ କରାଯାଉଛି। କିଛି ଶ୍ରଦ୍ଧାଳୁମାନେ ରହିଛନ୍ତି ଯେଉଁମାନେ କି ଦୂର ଦୂରାନ୍ତରରୁ ଆସିଛନ୍ତି, ସେମାନେ ମହୋଦଧି କୂଳରେ ସୂର୍ଯ୍ୟନାରାୟଣଙ୍କୁ ଆଳତି କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଭକ୍ତିର ଭାବନା, ଭକ୍ତିର ଉନ୍ମାଦନା ଏବଂ ସମସ୍ତଙ୍କ ଭିତରେ ଗୋଟେ ବ୍ୟାକୁଳତା, ବ୍ୟଗ୍ରତା ସୂର୍ଯ୍ୟଙ୍କୁ ଆଳତି କରିବା ପାଇଁକି, କାରଣ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ ଆଜି 6:33 ସମୟରେ ଶ୍ରଦ୍ଧାଳୁମାନେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିଥିଲେ। ଏପଟେ କହିବି ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁମାନେ, ସେମାନେ ପିଣ୍ଡଦାନ ମଧ୍ୟ କରୁଛନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏବଂ ସେମାନଙ୍କର ଯେଉଁ ଭକ୍ତିର ପରାକାଷ୍ଠା ଏବଂ ନିଜେ ପବିତ୍ର ହେବା ସହିତ ନିଜେ ବୁଡ଼ ପକେଇକି ନିଜର ପାପ କ୍ଷୟ କରିବା ସହିତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ପିଣ୍ଡଦାନ କରିଛନ୍ତି। ଏବଂ କ'ଣ ରହିଛି ପରମ୍ପରା ଏ ବିଧିର, ଏବଂ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଟିକେ ଦେଖେଇବେ। ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ପରେ ମହୋଦଧି କୂଳରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମି ରହିଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ବ୍ୟାକୁଳତା, ବ୍ୟଗ୍ରତା ଏବଂ ଆଧ୍ୟାତ୍ମିକ ଚିନ୍ତା ଚେତନା ଜାଗ୍ରତ କରୁଛି। ଆମେ କିଛି ପ୍ରତିକ୍ରିୟା ରଖିବା। ଆପଣ କୋଉଠୁ ଆସିଛନ୍ତି ଏବଂ ଆଜି ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କିଭଳି ଭାବରେ ହେଲା?
ଆମେ ପୁରସ୍ତମପୁରରୁ ଆସିଅଛୁ। ଆମେ ଗଞ୍ଜାମ ଜିଲ୍ଲା ପୁରସ୍ତମପୁରରୁ ଆସିଅଛୁ। ଆମେ ଠିକ ଭାବରେ ଦର୍ଶନ କରିପାରୁଛୁ, ଠାକୁରଙ୍କୁ ଦର୍ଶନ କରିପାରୁଛୁ।
ବୁଡ଼ ପକେଇଲେ?
ବୁଡ଼ ପକେଇଲୁ।
ଏ ଯୋଉ ଆଳତି କରୁଛନ୍ତି ସୂର୍ଯ୍ୟନାରାୟଣଙ୍କୁ?
ହଁ, ସୂର୍ଯ୍ୟନାରାୟଣଙ୍କୁ, ମକର ମାଧବଙ୍କୁ, ଈଶ୍ୱର ପାର୍ବତୀଙ୍କୁ, ମକର ମାଧବ ସମସ୍ତଙ୍କୁ ଆମେ ଆଳତି କରୁଛୁ। ଲକ୍ଷ୍ମୀ
କୋଉଠି ମା କହିଲେ, କୋଉଠୁ, କାହାଙ୍କୁ?
ଲକ୍ଷ୍ମୀ ନାରାୟଣ ଆଉ ମକର ମାଧବ, ସମୁଦ୍ର ଆଉ ସୂର୍ଯ୍ୟ ନାରାୟଣ, ରବି ନାରାୟଣ, ବିଞ୍ଚି ନାରାୟଣ, ସତ୍ୟନାରାୟଣ, ସ୍ୱୟଂ ଭଗବାନ, ସଂସାର ସୁଖିତ ଜନଥିଲେ ସମ୍ମାନ, ସୃଷ୍ଟି ନିର୍ମଳ ଜଗତ।
ବୁଡ଼ ପକେଇଲେ?
ଆଜି ବୁଡ଼ ପକେଇଲୁ।
କେମିତି?
ଚନ୍ଦ୍ରଭାଗାରେ ଆଜି ବୁଡ଼ ପକେଇଲୁ। ଚନ୍ଦ୍ରଭାଗାରେ ଆଜି ବୁଡ଼ ପକେଇଲୁ।
କେତେ ବୟସ ହେଲାଣି ମା?
ମତେ 80 ବର୍ଷ ହେଇଥିବ ପରା।
80 ବର୍ଷ ହେଲାଣି। ଏ 80 ବର୍ଷ ବୟସରେ ଆପଣ ଏ ଜାଡୁଆ ଶୀତରେ ବୁଡ଼ ପକେଇଲେ?
ହଁ, ପକେଇଛୁ, ପକେଇଛୁ।
ଶୀତ କଲା ନାଇଁ?
କଣ ଶୀତ କଲେ, ଶୀତ ହେଲା ହେଲେ ଭଗବାନଙ୍କୁ ଡାକୁଛୁ ତ, ଆଉ ଶୀତ କଲା ହେଲେ ହଁ, ପ୍ରାପ୍ତି ହେଲା।
ପୁଣ୍ୟ ପ୍ରାପ୍ତି ହେଲା। ପୁଣ୍ୟ ପ୍ରାପ୍ତି ହେଲା। କେମିତି ଆଜି ଦର୍ଶନ ମିଳିଲା ସୂର୍ଯ୍ୟନାରାୟଣଙ୍କର?
ଆଜି ବହୁତ ବଢିଆ ଦର୍ଶନ ମିଳିଲା। ଆମେ ବହୁତ ଆଜି ଖୁସିରେ ପୂଜା କରୁଛୁ।
ନାଇଁ ସାର୍, ଆମେ ଆସିଲା ବେଳେ ଲେଟ୍ ହେଇଗଲା, ଏବେ ପହଞ୍ଚିଲୁ।
ତଥାପି ଏବେ ଦର୍ଶନ କରିଛନ୍ତି, କେମିତି ଏଠି ଅନୁଭବ କରୁଛନ୍ତି ଆଜି ମହୋଦଧିରେ?
ବହୁତ ଭଲ ଲାଗୁଛି।
କୋଉଠୁ ଆସିଛନ୍ତି ଆପଣ?
ଆମେ କୋରାପୁଟରୁ ଆସିଥିଲୁ, କୋରାପୁଟ ଜୟପୁରରୁ ଆସିଥିଲୁ। ଖାସ କରି ତିଳ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକେଇବାକୁ ଆସିଛୁ।
ବହୁତ ଭଲ ଅନୁଭୂତି ଥିଲା, ଅପୂର୍ବ ଅନୁଭବ, ଭଲ ଲାଗିଲା।
ପହଞ୍ଚିଲା ପରେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆମେ ସେପଟେ ଦେଖିନଥିଲୁ ତ, ଏଇଟା ଫାର୍ଷ୍ଟ ଟାଇମ୍ ଆସି।
ପ୍ରଥମ ଥର ଆସିଛନ୍ତି?
ଆଜ୍ଞା।
ପ୍ରଥମ ଥର ସୁଦୂର କୋରାପୁଟରୁ ଆସିଛନ୍ତି ଶ୍ରଦ୍ଧାଳୁମାନେ, ଯେଉଁମାନଙ୍କ ଭିତରେ ଗୋଟେ ବ୍ୟଗ୍ରତା ଥିଲା ଏବଂ ଭକ୍ତିର ଭାବନା ଥିଲା ଏବଂ କିଭଳି ଭାବରେ ସେମାନେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ରୁଣ୍ଡ ହୋଇଛନ୍ତି ଏବଂ ସମସ୍ତଙ୍କ ଭିତରେ ପ୍ରଭୁ ବିରାଜମାନ କରିଛନ୍ତି, କାରଣ ଆଜି ଚନ୍ଦ୍ରଭାଗାରେ ପୁଷ୍କରିଣୀରେ ବୁଡ଼ ପକାଇବା ପରେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ, ପିତୃପୁରୁଷଙ୍କର ପିଣ୍ଡଦାନ ସହିତ ସୂର୍ଯ୍ୟ ଆଳତି ଏବଂ ବାଲୁକା ପୂଜାର ଯେଉଁ ପରମ୍ପରା ରହିଛି, ନିଶ୍ଚିନ୍ତ ଭାବରେ ଏହା ଦୀର୍ଘ ଦିନର ପରମ୍ପରା। ଇଏ ସମସ୍ତଙ୍କ ଭିତରେ ଭକ୍ତିର ଭାବନା, ଭକ୍ତିର ଉନ୍ମାଦନା ସୃଷ୍ଟି କରିଥାଏ। ଚନ୍ଦ୍ରଭାଗାରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ପବିତ୍ର ଏବଂ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।